ରାତିରେ ଖିଆପିଆ ସାରି ଗାଁ ମଣ୍ଡପରେ ବସିଥିଲେ। ଫୋନ୍ ଆସିଲା ଆଉ ଗଣ୍ଡଗୋଳ। ତାପରେ କେଇ ସେକେଣ୍ଡ ଭିତରେ ଚାଲିଗଲା ଜୀବନ। ଆଜ୍ଞା, ତୁମୁସିଙ୍ଗା ଥାନା ସୋଗରପାଟଣା ଗାଁରେ ଯୁବକଙ୍କ ମୃତଦେହ ଠାବ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ଜଣକ ସେହି ଗାଁର ନରୋତ୍ତମ ମହାରଣା ହୋଇଥିବା ଜଣାପଡ଼ିଛି। ନରୋତ୍ତମ ପେଶାରେ ଜଣେ ଲାଇଟ୍ ସାଉଣ୍ଡ ଅପରେଟର ଭାବେ ଏକ ଟେଣ୍ଟ ହାଉସରେ କାମ କରନ୍ତି। ତେବେ ଗତକାଲି ରାତିରେ ସେ ଘରେ ଖାଇସାରି ଗାଁ ମଣ୍ଡପରେ ବସିଥିବା ବେଳେ କୌଣସି ଏକ ନମ୍ବରରୁ ତାଙ୍କ ନିକଟକୁ ଏକ କଲ୍ ଆସିଥିଲା। ଆଉ ସେ ସେହି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ତେବେ ଫୋନ୍ରେ କଥା ହୋଇ କେଉଁଆଡ଼େ ସେ ପଳାଇଥିଲେ ଆଉ ତାପରଠାରୁ ଆଉ ଘରକୁ ଫେରି ନାହାନ୍ତି। ମାତ୍ର ଆଜି ସକାଳୁ ତାଙ୍କ ମୃତଦେହ ଘର ନିକଟରେ ପଡ଼ିଥିବା ତାଙ୍କ ଭାଇ ଦେଖିବା ପାଇଁ ପାଇଥିଲେ। ତେବେ ନରୋତ୍ତମଙ୍କ ଗାଁରେ କାହା ସହିତ କୌଣସି ଝଗଡ଼ା ନଥିବା ପରିବାର ଲୋକ କହିବା ବେଳେ କୌଣସି ପୂର୍ବ ଶତ୍ରୁତା ନଥିବା ମଧ୍ୟ କୁହାଯାଇଛି। ମାତ୍ର କୌଣସି କାରଣରୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଏହାର ଖବର ପାଇ ତୁମୁସିଙ୍ଗା ପୋଲିସ, ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ନରୋତ୍ତମଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ତରଫରୁ ଅଭିଯୋଗ କରାଯାଇଥିବା ବେଳେ କେଉଁ ନିର୍ଦ୍ଦିଷ୍ଟ କାରଣରୁ ଏଭଳି ଘଟିଛି ତାହା ମଧ୍ୟ ଜଣାପଡ଼ିନାହିଁ। କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।